ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆଗାମୀ ଦିନରେ ହାଇସ୍କୁଲ ଟିଚର୍ ପାଇଁ, ଜୁନିୟର ଟିଚର୍ ପାଇଁ, LTR ପାଇଁ, RST ପାଇଁ, SSB TGT ପାଇଁ, ସେମାନଙ୍କ ପାଇଁ ମୁଁ କହି ରଖୁଛି, ଏ ଭିଡ଼ିଓଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖିବ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଯାଇ ଦେଖନ୍ତୁ। ଯଦି କ୍ଲାସ୍ ଦେଖ, ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବ, ଆଗାମୀ ଦିନ ପାଇଁ ହେଲ୍ପଫୁଲ୍ ହେବ। ତ ଏଇ ଭିଡ଼ିଓଟା ବନେଇବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଉଛି, ଏବେ ଆମର ବହୁତ ପିଲା ମାନେ ଗ୍ରୁପ୍ରେ ଆଡ଼୍ ହେବା ପାଇଁ ବହୁତ ପିଲା ମେସେଜ୍ ଦେଇଛନ୍ତି। ତ ମୁଁ ସମସ୍ତଙ୍କୁ ଆଡ଼୍ କରିପାରିନି, କାହିଁକି ନା ଆଉ ଟିକେ ବ୍ୟସ୍ତ ଥିଲି ପର୍ସନାଲ୍ କାମରେ। ତ ଏବେଠୁ ଏଇ ଡିସେମ୍ବର ଏଇ ୱିକ୍ରୁ ପୁଣି ଷ୍ଟାର୍ଟ ହେବାକୁ ଯାଉଛି ଆମର କ୍ଲାସ୍। ତା ପୂର୍ବରୁ ଆଉ ଗୋଟେ କଥା କହି ରଖିବି ଯେ ବହୁତ ପିଲାଙ୍କର ମନରେ ଡାଉଟ୍ ଯେ ଆଉ ଆସିବ ନା ହାଇସ୍କୁଲ ଟିଚର୍। ତ ସେଇ ରିଗାର୍ଡ଼ିଂ ଏଇ ଭିଡ଼ିଓଟା ବନାଉଛି। ଭିଡ଼ିଓଟା ନିହାତି ଲାଷ୍ଟ ଯାଏ ଦେଖିବ। ଦେଖ, ମୁଁ ଏଇଟା ଫେକ୍ ନୁହଁ କି କୌଣସି କୋର୍ସରେ ତୁମେ ଜଏନ୍ କରିବା ପାଇଁ ବି ଏ ଭିଡ଼ିଓ ମୁଁ ବନେଇନି। ଏଇଟା ହେଉଛି ଜେନୁଇନ୍, ଯେଉଁଥିରେ କି ତୁମେମାନେ ବୁଝ ଯେ ତୁମକୁ ପ୍ରିପାରେସନ୍ ଏବେଠୁ କରିବାର ଅଛି, ଯଦି ତୁମେ ଆଗାମୀ ଦିନରେ କମ୍ପିଟେଟର୍ ଗୋଟେ ହେବାକୁ ଚାହୁଁଛ। କମ୍ପିଟେଟିଭ୍ ଏକ୍ଜାମ୍ ଯେହେତୁ ଏବେ ଯେଉଁ ପୁରା ମାନେ ଟଫ୍ ହେଇଗଲାଣି କମ୍ପିଟିସନ୍, ତ ସେଥିପାଇଁ ଯଦି ପୁରା ସିରିୟସଲି ଲାଗୁଛ, ତାହେଲେ ଭିଡ଼ିଓଟାକୁ ଦେଖ ପୁରା ସମ୍ପୂର୍ଣ୍ଣ। ଦେଖ, ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହି ରଖୁଛି, ହାଇସ୍କୁଲ ଟିଚର୍ ନିଯୁକ୍ତି 2024ରେ 100% ଆସିବ। ଠିକ୍ ଅଛି, ଓକେ। ଏଇଟା ଆଉ ଥରେ ବି ମୁଁ କହି ରଖୁଛି, ଯେଉଁମାନେ ଏବେ BEd କରୁଛ ବା ଯେଉଁମାନଙ୍କର ଏବେ ହେଇନି ହାଇସ୍କୁଲ ଟିଚରରେ, ଯେଉଁମାନେ କଟିଗଲ ବା ଯେଉଁମାନେ ମାନେ ଥରେ ଦୁଇଥର ଦେଲଣି, ଏଇଟା କିଛି ବଡ଼ କଥା ନୁହେଁ ଯେ ତୁମେ କଟିଯିବା, କି ଏଇଟା କିଛି ବଡ଼ କଥା ନୁହେଁ ଯେ ତୁମର ନହେବା। ଏଇଟା ହେବ, କିଛି ଅସୁବିଧା ନାହିଁ, କାରଣ ବହୁତ ପିଲାଙ୍କର ହୁଏ ନାହିଁ, ଦୁଇ ତିନି ଥର ଟ୍ରାଏ କଲା ପରେ ହୁଏ। ତେଣୁ ତୁମେମାନେ ଏବେଠୁ ଲାଗ। ଏଇଟା ମୁଁ କହିବା ଇଜି, ତୁମେମାନେ କରିବା କଷ୍ଟ, କିନ୍ତୁ ଏଇଟା ଅସମ୍ଭବ ନୁହେଁ। କର, ଟ୍ରାଏ କର, ହେବ। ହାଇସ୍କୁଲ ଟିଚର୍ ନିଯୁକ୍ତି 2024ରେ ଆସିବ, ଆଉ ଆସିବ ମାର୍ଚ୍ଚ ନହେଲେ ଏପ୍ରିଲରେ ଆସିବ। ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆସି କମେଣ୍ଟ ଦେବ ଯେତେବେଳେ ମାର୍ଚ୍ଚ ବା ଏପ୍ରିଲ ହେଇଯିବ। ଯଦି ନ ଆସିଲା, ତାହେଲେ ଭିଡ଼ିଓର କମେଣ୍ଟ ବକ୍ସରେ ଆସି କମେଣ୍ଟ ଦେବ, ସାର୍ କାହିଁ ଆସିଲାନି ବୋଲି। ମୁଁ ଏତିକି ଯେତିକି ବି ମାନେ ସୋର୍ସ ଅଛି, ସେ ସୋର୍ସ ହିସାବରେ ମୁଁ କହୁଛି, ପୁଣି ଆସିବ ହାଇସ୍କୁଲ ଟିଚର୍ ନିଯୁକ୍ତି। ସେଇଟାକୁ ତୁମେ ତା'ର ରଙ୍ଗ ଯଦି ଦେବାକୁ ଚାହିଁବ, ତାହେଲେ LTRର ରଙ୍ଗ ଦେଇପାରିବ, ନହେଲେ ରେଗୁଲାର ହାଇସ୍କୁଲ ଟିଚର୍ର ରଙ୍ଗ ଦେଇପାରିବ। ମାନେ ତୁମେ ସେଇଟାକୁ କ'ଣ କ'ଣ ଆସିବ, ସେଟା ଯେତେବେଳେ ଆଉ କିଛି ଦିନ ପରେ ପୁରା କ୍ଲିଅର୍ କଟ୍ ଜଣାପଡ଼ିଯିବ। କିନ୍ତୁ ହାଇସ୍କୁଲ ଟିଚର୍ ନିଯୁକ୍ତି ଆସିବ, ଏଇଟା ହେଲା ସିଓର। ଆଉ SSB TGT ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ବା ତୁମେ ହାଇସ୍କୁଲ ଟିଚର୍ ପାଇଁ ବା LTR ପାଇଁ ବା GT ପାଇଁ, ତ ମୁଁ ଏବେଠୁ କହି ରଖୁଛି, ତୁମେମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। କାହିଁକି ନା ସବୁର ପାଠ ହେଉଛି ସମାନ, ସେଇ ହିଷ୍ଟ୍ରି, ସେଇ ଜିଓଗ୍ରାଫି, ସେଇ ପଲିଟିକାଲ୍ ସାଇନ୍ସ, ସେଇ ଇକୋନୋମିକ୍ସ, ସେଇ ଇଂଲିଶ, ସେଇ ଓଡ଼ିଆ। ତ ତୁମେ ଏବେଠୁ ଷ୍ଟାର୍ଟ କରିଦିଅ ଜର୍ଣ୍ଣି, ଏବେଠୁ ପଢ଼ା ଷ୍ଟାର୍ଟ କରିଦିଅ। କେଉଁଠି ନା କେଉଁଠି ତୁମର ଏ ଏକ୍ଜାମ୍ ପାଇଁ ସେଟା ବି ହେଲ୍ପଫୁଲ୍ ହେବ, ସେଟା ବି ହେଲ୍ପଫୁଲ୍ ହେବ। ହେଲା, ଓକେ। ମୁଁ ଆଉ ଥରେ ବି କହି ରଖୁଛି, ଆମର ଏବେ କୋର୍ସ ଯେଉଁ ଷ୍ଟାର୍ଟ ହେବାକୁ ଯାଉଛି, ଡିସେମ୍ବର ସେକେଣ୍ଡ ୱିକ୍ରୁ ଷ୍ଟାର୍ଟ ହେବ। ହେଲା, ଯେଉଁମାନେ ଏଯାବତ ଆଡ଼୍ ହେଇନ, କିଛି ନାହିଁ, ମୋତେ ହ୍ୱାଟ୍ସଆପ୍ କରିବ ଏଇ ନମ୍ବରରେ, ମୁଁ ଆଡ଼୍ କରିଦେବି। କିମ୍ବା ଯେଉଁମାନେ ନିଜେ ପ୍ରିପାରେସନ୍ କରିବାକୁ ଚାହୁଁଥିବ, ପ୍ରିପାରେସନ୍ କର। ଯେଉଁଠୁ ଭଲ ଲାଗୁଛି ପଢ଼ା, ପ୍ରିପାରେସନ୍ କର, କିନ୍ତୁ ଏବେଠୁ ପ୍ରିପାରେସନ୍ କର, କାହିଁକିନା ଆଗାମୀ ଦିନ ନିହାତି ଆସିବ। ବହୁତ ପିଲାଙ୍କର ଏଇ ରିଗାର୍ଡ଼ିଂ କ୍ୱେରିଜ୍ ଥିଲା, ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଲି। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିବ। ଯେଉଁମାନେ ଡରୁଥିଲ ଯେ ଆସିବନି ବୋଲି, ମୁଁ ଜାଣିଛି, ମୁଁ ବହୁତ କମ୍ ଭିଡ଼ିଓ ବନାଏ ଏଇ ରିଗାର୍ଡ଼ିଂ, ଆଉ ଯେଉଁଟା ଜେନୁଇନ୍ ସେଇଟା ହିଁ ବନାଏ। ତ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ତ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ ଏବେଠୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଡିସେମ୍ବର ସେକେଣ୍ଡ ୱିକ୍ରୁ ତୁମର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ହେଲା, ଓକେ। ଯେଉଁମାନେ ପେମେଣ୍ଟ କରିଦେଇଛ ଭଲ, ଯେଉଁମାନେ ପେମେଣ୍ଟ କରିନ ବା ଜଏନ୍ ହେବାକୁ ଚାହୁଁଥିବ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବ। ଠିକ୍ ଅଛି, ଧନ୍ୟବାଦ।